ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁଆସ୍ 2.0 ଏଜୁକେସନକୁ ସ୍ୱାଗତ। ଆଜି ଆମେ ଯେଉଁ ସେନସସ୍ ଡ୍ୟୁଟି କରିଥିଲେ, ସେନସସ୍ ଡ୍ୟୁଟି ପାଇଁ ଯେଉଁ ଆମାଉଣ୍ଟ ଆପ୍ରୁଭ୍ ହେଇଛି, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଯାଉଛେ। ଯେଉଁ ଆମାଉଣ୍ଟଟି ରିଲିଜ୍ କରାହେଇଛି ଏବଂ ଆଉ କେତେ ଦିନ ଭିତରେ ଆମ ଆକାଉଣ୍ଟରେ ଲାଗିବ, ସେ ସମ୍ବନ୍ଧରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ତ ଏ ଚିଠିଟି ଆସିଛି Government of Odisha Revenue and Disaster Management Department ତରଫରୁ। ଲେଟର୍ ନମ୍ବରଟି ଆପଣ ଦେଖି ନିଅନ୍ତୁ। ଆସିଛି 17 26ରେ ଆସିଛି ଯେ 12,14,29,200 ଟଙ୍କା ଆପ୍ରୁଭ୍ ହେଇଛି ରିଲିଜ୍ କରିବା ପାଇଁ।
27 ମେ 2026।
କେଉଁ କେଉଁ ଡିଷ୍ଟ୍ରିକ୍ଟକୁ କେତେ ଟଙ୍କା ମିଳିଛି ଦେଖନ୍ତୁ। ଟୋଟାଲ୍ ଆଲାଉନ୍ସ ଆମ ବାଲେଶ୍ୱର ପାଇଁ ଯେମିତି 64,40,400 ଟଙ୍କା ଆସିଛି, ସେମିତି ଅଦର ଡିଷ୍ଟ୍ରିକ୍ଟମାନଙ୍କ ପାଇଁ ଆସିଛି, ଦେଖି ନିଅନ୍ତୁ। ଲେଖା ହେଇଛି ଦେଖନ୍ତୁ, "Funds shall be paid to field trainers, enumerators and supervisor within 15 days." 15 days ମାନେ 27 ମେ ଠାରୁ 15 ଦିନ ମଧ୍ୟରେ ଏଇ ପେମେଣ୍ଟଟି ଆକାଉଣ୍ଟରେ ଲାଗିଯିବ। ଏନୁମେରେଟର, ସୁପରଭାଇଜର ଆଉ ଯେଉଁ ଫିଲ୍ଡ ଟ୍ରେନର ଥିଲେ, ତାଙ୍କ ଆକାଉଣ୍ଟରେ ଲାଗିଯିବ। ତେବେ 27ରୁ ଯଦି ଧରାଯିବ, ତାହେଲେ ଆମର 11 ତାରିଖ ଭିତରେ ଆମର ଆମାଉଣ୍ଟଟି ଲାଗିଯିବ। ତାହେଲେ ଏଇଟା ହେଉଛି ଗୋଟେ ଇନଫର୍ମେସନ୍ ଥିଲା ରିଗାର୍ଡ଼ିଂ ସେନସସ୍ ଡ୍ୟୁଟି ରେମ୍ୟୁନରେସନ୍। ତ ଫାଇନାଲି 11/6/2026 ସୁଦ୍ଧା ଆମର ସେନସସ୍ ଡ୍ୟୁଟିର ଯେଉଁ ଫାର୍ଷ୍ଟ ଫେଜ୍ର ପଇସାଟି ମିଳିଯିବ। ତ ପ୍ରଶ୍ନ ଉଠୁଛି, ଆମକୁ କେତେ ପଇସା ମିଳିବ? ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ଯେଉଁ ହାଉସ୍ ଲିଷ୍ଟିଂ ବ୍ଲକ୍ କରିବା, ଆମକୁ ପଇସା ମିଳିବ, ଯେଉଁ ଆମାଉଣ୍ଟ ମିଳିବ 9000 ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ ଯେଉଁ ପପୁଲେସନ୍ ସେନସସ୍ ରହିଛି, ସେଠି ଆମକୁ 16,000 ମିଳିବ। ଟୋଟାଲ୍ ଆମକୁ 25,000 ଟଙ୍କା ମିଳିବ ଏନୁମେରେଟରମାନଙ୍କୁ। ଦେଖନ୍ତୁ, ଟ୍ରେନିଂ ପାଇଁ ଆମକୁ 600 ଟଙ୍କା ମିଳିବ ଉଭୟ ଏନୁମେରେଟର ଆଉ ସୁପରଭାଇଜରମାନଙ୍କୁ, ଯେଉଁଥିରେ 200 ଟଙ୍କା ରିଫ୍ରେଶମେଣ୍ଟ ପାଇଁ ମଧ୍ୟ ରହିବ। ଏବଂ ଆଉ ଗୋଟେ କଥା ହେଉଛି କି ସେନସସ୍ ଡ୍ୟୁଟିର ଯେଉଁ ଏମାଉଣ୍ଟ ଅଛି, ଉଭୟ ସୁପରଭାଇଜର ଏବଂ ଏନୁମେରେଟର ପାଇଁ ସମାନ ଅଟେ ଏବଂ ଟ୍ରେନିଂ ପଇସା ମଧ୍ୟ ଉଭୟଙ୍କର ସମାନ ଅଟେ। ବାକି ସେନସସ୍ ଡ୍ୟୁଟି ସହିତ ଜଡ଼ିତ ସମସ୍ତ ଅଫିସରମାନଙ୍କୁ ତାଙ୍କର ଯେଉଁ ଏମାଉଣ୍ଟ ରହିଛି ଅଲଗା ଅଲଗା ସମସ୍ତଙ୍କୁ ମିଳିବ। ତେବେ ବ୍ୟସ୍ତ ହେବାର ନାହିଁ, 11 ତାରିଖ ଭିତରେ ଆମ ଏମାଉଣ୍ଟଟା ଆମକୁ ମିଳିଯିବ ଉଭୟ ସୁପରଭାଇଜର ଏବଂ ଏନୁମେରେଟର, ଫିଲ୍ଡ ଟ୍ରେନରମାନଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କୁ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜିର ଏ ଭିଡ଼ିଓଟି ଏଇଠି ଶେଷ କଲି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।